ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯାହାକି ରହିଛି ଓଡ଼ିଶାର କେତେକ ସାଧାରଣ ଜ୍ଞାନ। ତେବେ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଯାହାକି ପ୍ରଶ୍ନ ରହିଥିଲା ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ବା ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି। ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ରଖିପାରିବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ଓଡ଼ିଶାରେ ଜିଲ୍ଲା ସଂଖ୍ୟା ରହିଛି 30ଟି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ତେବେ ଏହି ପ୍ରଶ୍ନ ଶୁଣିଲେ ଏବଂ ଆପଣ ଦର୍ଶକ ବନ୍ଧୁ, ଜାଣିବା ଏହି ପ୍ରଶ୍ନ ସଠିକ୍ ଉତ୍ତର। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ତେବେ ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର 147ଟି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ସମୟ ସରିବା ପରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ରହିଲା 21। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ରାଜ୍ୟସଭା ସଂଖ୍ୟା କେତେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ରାଜ୍ୟସଭା ସଂଖ୍ୟା କେତେ? ତେବେ ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିବା ପରେ ଜାଣିବା ଉତ୍ତର। ଦର୍ଶକ ବନ୍ଧୁ, ସମୟ ସରିଛି। ଓଡ଼ିଶାର ରାଜ୍ୟସଭା ସଂଖ୍ୟା କେତେ ରହିଛି? 10। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ ଜାଣିବା। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି। ନିହାତି ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ ଗୋଟେ କରନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା। ଓଡ଼ିଶାର ସବ୍ ଡିଭିଜନର ସଂଖ୍ୟା କେତେ? ତେବେ ଏହାର ସଠିକ୍ ଉତ୍ତର ହେଉଛି 58 ବା 58ଟି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଓଡ଼ିଶାର ତହସିଲ ସଂଖ୍ୟା କେତେ ବା ଓଡ଼ିଶାରେ କେତୋଟି ତହସିଲ ରହିଛି ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଆପଣମାନେ ନିହାତି ପ୍ରଶ୍ନର ଉତ୍ତର ରଖିବେ କମେଣ୍ଟରେ। ଓଡ଼ିଶାର ତହସିଲ ସଂଖ୍ୟା କେତେ? ତେବେ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। 304ଟି ଯାହାକି ରହିଛି ଓଡ଼ିଶାରେ ତହସିଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ ବା ଆମେ କହିପାରିବା ଓଡ଼ିଶାରେ କେତେ ଗୋଟି ବ୍ଲକ ରହିଅଛି? ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ ରହିଛି? ଏହାର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ସମୟ ସରିଛି। 314ଟି ଯାହାକି ବ୍ଲକ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାର ଗ୍ରାମ ପଞ୍ଚାୟତର ସଂଖ୍ୟା କେତେ? କେତୋଟି ଗ୍ରାମ ପଞ୍ଚାୟତ ଯାହାକି ଓଡ଼ିଶାରେ ରହିଅଛି ଜାଣିବା। ସମୟ ଆରମ୍ଭ ହେବ ଏବଂ ଆପଣମାନେ ନିହାତି ଏହାର ଉତ୍ତର ରଖିବେ କମେଣ୍ଟରେ। ତେବେ ଚାଲନ୍ତୁ ଏହାର ସଠିକ୍ ଉତ୍ତରକୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ରହିଛି? 6798ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ ବା ଆମେ କହିପାରିବା ଓଡ଼ିଶାରେ କେତେ ଗୋଟି ଗ୍ରାମ ରହିଅଛି? ତେବେ ଆମେ ଜାଣିଛେ ଆମେ ଗାଁରେ ବାସ କରୁଛେ, ଓଡ଼ିଶାରେ କେତୋଟି ଗାଁ ରହିଛି ମଧ୍ୟ ଜାଣିବା ଭଳି ପ୍ରଶ୍ନଟିଏ। ତେବେ ନିହାତି ଭାବରେ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ରଖିବେ ଏବଂ ଏହାର ଉତ୍ତର ଆମେ ଜାଣିବା ଯାହାକି ସମୟ ସରିବା ପରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା। ଓଡ଼ିଶାର ଗ୍ରାମ ସଂଖ୍ୟା ଯାହାକି 53,845ଟି ରହିଅଛି।
ଦର୍ଶକ ବନ୍ଧୁ, ଶେଷ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ଆମେ ଦେଖିବା, ଯାହାକି ରହିଛି, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଖସିଯାଏ, ବଡ଼ ଫସିଯାଏ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଖସିଯାଏ, ବଡ଼ ଫସିଯାଏ। ତେବେ ସମୟ ଆରମ୍ଭ ହୋଇସାରିଛି, ଆପଣମାନେ ନିହାତି ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ଚାଉଳ। ଚାଲୁଣିରେ ଆମେ ଚଲେଇଲା ବେଳେ ବଡ଼ ଗୁଡ଼ାକ ରହିଯାଇଥାଏ ଏବଂ ଛୋଟ ଗୁଡ଼ାକ ଖସି ଯାଇଥାଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।